ଏନ୍ଏଚ୍ଏଆଇ ଅଫିସ ଭିତରକୁ ପାଣି ମାଡ଼ କରି ଜେଲ୍ ଗଲେ ଦୁଇ କଂଗ୍ରେସ କର୍ମୀ। ସୋମବାର ରାତିରେ ଦୁଇ ଜଣ କଂଗ୍ରେସ କର୍ମୀଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଏହାର ପ୍ରତିବାଦରେ ନୟାପଲ୍ଲୀ ଥାନା ଆଗରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେପଟେ ଏବେ ବି ପାଣି ନିଷ୍କାସନକୁ ନେଇ ପରସ୍ପର ଉପରେ ଦୋଷ ଲଦୁଛନ୍ତି ଉଭୟ ବିଏମ୍ସି ଏବଂ ଏନ୍ଏଚ୍ଏଆଇ।
ଏନ୍ଏଚ୍ଏଆଇ ଅଫିସରେ ପାଣିମାଡ଼ କରି ଦୁଇ ଗିରଫ। ଦୁଇ ଜଣ କଂଗ୍ରେସ କର୍ମୀଙ୍କୁ ଗିରଫ କରିଛି ନୟାପଲ୍ଲୀ ପୋଲିସ। ରାତି ଅଧିଆ ଦଳୀୟ କର୍ମୀଙ୍କ ଗିରଫଦାରୀକୁ ପ୍ରତିବାଦ କରିଛି କଂଗ୍ରେସ। ନୟାପଲ୍ଲୀ ଥାନା ଆଗରେ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ବିକ୍ଷୋଭ କରିଥିଲେ। ଫଳରେ କିଛି ସମୟ ଧରି ସେଠାରେ ଉତ୍ତେଜନା ଲାଗି ରହିଥିଲା। ଥାନାଧିକାରୀ ପହଞ୍ଚି ବୁଝାସୁଝା କରିବା ପରେ ବିରୋଧ ହଟିଥିଲା। ଗିରଫ ଦୁଇ ଜଣ କଂଗ୍ରେସ କର୍ମୀଙ୍କୁ କୋର୍ଟ ଫରୱାର୍ଡ କରିଛି ପୋଲିସ। ସେପଟେ ରାଜଧାନୀବାସୀଙ୍କ ହକ୍ ପାଇଁ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ସଭାପତି।
ଯେହେତୁ ସେମାନେ ଆମେ ଯେଉଁ ହିସାବରେ କହୁଥିଲୁ ଯେ ଆପଣମାନଙ୍କର ଆଉ ଘେରାଉ ମାନେ ଆରେଷ୍ଟ କରନ୍ତୁନି ବା ଆମର ଆରେଷ୍ଟ କରିବାର କିଛି କାରଣ ନାହିଁ, ଅନ୍ୟଥିରେ ଆମେ କୌଣସି ସରକାରୀ ଆସବାବପତ୍ର ନା ନଷ୍ଟ କରିଛୁ ନା କୌଣସି କାଗଜପତ୍ର ନଷ୍ଟ କରିଛୁ। ସେମାନେ ବି ତାଙ୍କ ଏନକ୍ୱାରି ଦେଖିଲେ ଯେ ନାଇଁ, ପ୍ରକୃତରେ ସେମିତି ଜିନିଷ କିଛି ହେଇନାହିଁ। ତେଣୁକରି ଯେଉଁ ଦୁଇ ଜଣଙ୍କୁ ସେମାନେ ଆରେଷ୍ଟ କରିଛନ୍ତି, ସେ ଦୁଇ ଜଣଙ୍କୁ ଏବେ ବର୍ତ୍ତମାନ ସେମାନେ ଫରୱାର୍ଡ଼ କରିବେ।
ଲୋକମାନଙ୍କ ସମସ୍ୟାଟାକୁ ସେ ଉତ୍ଥାପନ କଲେ, ସେଇଟା ଯଦି ଦୋଷ ହେଇଗଲା, ଆମର କ'ଣ କହିବାର ଅଛି? ଲୋକମାନଙ୍କ ସ୍ୱାର୍ଥ ପାଇଁ ସେ କାମ କରୁଛନ୍ତି, ପୁଲିସ ଆରେଷ୍ଟ କରୁ, ସେଥିପାଇଁ ଆମର ପିଲାମାନେ ଭୟଭୀତ ନୁହନ୍ତି।
ସେପଟେ ପାଣି ଜମୁଥିବା ଇସ୍କନ ମନ୍ଦିର ସମ୍ମୁଖରେ ମେୟର ପହଞ୍ଚି ପାଣି ଜମୁଥିବା ସ୍ଥାନକୁ ଅନୁଧ୍ୟାନ କରିଛନ୍ତି। ଏନ୍ଏଚ୍ଏଆଇର ପ୍ରପର୍ଟି ହୋଇଥିବାରୁ ସହଯୋଗ କଲେ ସମସ୍ୟାର ସମାଧାନ ହୋଇଯିବ ବୋଲି ମେୟର କହିଛନ୍ତି। ଅନ୍ୟପଟେ ଏନ୍ଏଚ୍ଏଆଇର କର୍ତ୍ତୃପକ୍ଷ କହିଛନ୍ତି, ଏଥିରେ ବିଭାଗର କୌଣସି ଦୋଷ ନାହିଁ। ବିଏମ୍ସି ରାସ୍ତାର ଦୁଇ ପାର୍ଶ୍ୱରେ ଡ୍ରେନେଜ ସୁବିଧା କଲେ ସମସ୍ୟାର ସମାଧାନ ହେବ।
ସେମାନେ ଏନ୍ଓସି ଦେଉନାହାନ୍ତି, ତାର ୟୁସି ଦିଅନ୍ତୁ, ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦେବେ, ଏନ୍ଓସି ଦେବେ, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବେ। ତାଙ୍କ ପ୍ରପର୍ଟି ବିଲଙ୍ଗସ୍ ଟୁ ଏନ୍ଏଚ୍ଆଇ। ଖାଲି କହିଲେ ହେବ ନାହିଁ, ପ୍ରାକ୍ଟିକାଲି ଫିଲ୍ଡକି ଆସି ଦେଖିବା ଦରକାର ଅଛି। କାରଣ ଆମେ ତ କାହାକୁ ବ୍ଲେମ୍ ଗେମ୍ କରୁନୁ, ସେଥିପାଇଁ ତ ବିଏମ୍ସିର ସବୁ ଅଧିକାରୀମାନେ ଅଛନ୍ତି।
ବାହାରୁ ଯେଉଁ ପାଣି ଆସୁଛି ସେ ଡ୍ରେନ୍ରେ ଯାଇପାରିବନି ଏବଂ ଯେଉଁ କଲଭର୍ଟ ଆମେ ଦେଇଛୁ ସେ କଲଭର୍ଟ ସଫିସିଏଣ୍ଟ ଅଛି। ତେଣୁ ଯଦି ମ୍ୟୁନିସିପାଲିଟି ବିଏମ୍ସି ଦୁଇପଟ ସାଇଡ଼୍ରେ, ଅପଷ୍ଟ୍ରିମ୍ ସାଇଡ଼୍ରେ, ଡାଉନଷ୍ଟ୍ରିମ୍ ସାଇଡ଼୍ରେ ତା'ର ପ୍ରପର୍ ଡ୍ରେନେଜ୍ ଡେଭଲପ୍ କରେ, ଯେଉଁଟାକି ବାହାର ଏରିଆର ଟାଉନସିପ୍ର ପାଣି ଯିବା ପାଇଁ, ଆମକୁ ଯଦି କେଉଁଠି କଲଭର୍ଟ ବନେଇବା ପାଇଁ କହିବେ, ଆମେ ସେଠି କଲଭର୍ଟ ବନେଇ ଦେଇପାରିବୁ। ଅଯଥା ଏନ୍ଏଚ୍ଆଇର ଏଠି କୌଣସି ଦୋଷ ନାହିଁ।
ଭୁବନେଶ୍ୱରରେ ପାଣି ଜମିବାକୁ ନେଇ ଏନ୍ଏଚ୍ଏଆଇ ଅଫିସରେ ସୋମବାର କଂଗ୍ରେସ କର୍ମୀ ପଶି ପାଣି ଢାଳିଥିଲେ। ଫଳରେ ଅଫିସରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଥିଲା, ଯାହାକୁ ନେଇ ପୋଲିସରେ ଅଭିଯୋଗ କରିଥିଲା ଏନ୍ଏଚ୍ଏଆଇ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜ ମଲ୍ଲିକ, ଏମ୍ବିସି ନ୍ୟୁଜ୍।